ଶ୍ରୀମନ୍ଦିର ପରେ ଶ୍ରୀଗୁଣ୍ଡିଚା, ପୁଣି ରୋଷ ଘର ଚୁଲି ଭଙ୍ଗା। ଶରଧାବାଲିରେ ରଥାରୂଢ଼ ତିନି ଠାକୁର ଜନ୍ମବେଦୀକୁ ଯିବା ପୂର୍ବରୁ ଆଜି ଶ୍ରୀଗୁଣ୍ଡିଚା ଘରୁ ଆସିଥିବା ଏମିତି ସାଂଘାତିକ ଅଭିଯୋଗକୁ ନେଇ ପୁଣି ହଟଚମଟ। କିଛି ସୁଆର ସେବାୟତଙ୍କ କହିବା ଅନୁଯାୟୀ, ଆଡ଼ପ ଅଭଡ଼ା ପାଇଁ ପ୍ରସ୍ତୁତ ଥିବା 20ରୁ ଅଧିକ ଚୁଲିକୁ ଭଙ୍ଗାଯାଇଛି। ସବୁ ଚୁଲିର ଝିଙ୍କା ବା ଶିକା ସବୁକୁ ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ହେଲେ କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଶ୍ରୀଗୁଣ୍ଡିଚାର ରୋଷ ଘରେ ପଶି କିଏ ଓ କାହିଁକି ଏ କାମ କରିବାକୁ ସକ୍ଷମ ହେଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ସୁଆର ସେବାୟତ ଟୁଲୁ ମହାସୁଆରଙ୍କ ଅଭିଯୋଗ, ବାହାର ଲୋକ ନୁହେଁ, କେହି ସେବାୟତ ହିଁ ଏଭଳି କାମ କରିଥାଇପାରନ୍ତି। ତେଣୁ ପ୍ରକୃତରେ କିଏ ଏଭଳି କାଣ୍ଡ କରିଛି, ତାର ତଦନ୍ତ କରି ଦୁର୍ବୃତ୍ତଙ୍କୁ ଧରିବାକୁ ଦାବି ହୋଇଛି।
ବର୍ତ୍ତମାନ ମୋର ଚୁଲି ଭାଙ୍ଗି ଯାଇଛି, ନାରାୟଣ ମହାପାତ୍ର ବୋଲି ଉତ୍ତର ପାର୍ଶ୍ୱ ମଠର ଚୁଲି ଭାଙ୍ଗିଛି। ବର୍ତ୍ତମାନକୁ କାଳିଆ ସୁବୁଦ୍ଧି, ବାବି ମହାପାତ୍ର ଆଉ ଅନ୍ୟ ଅନ୍ୟ ସୁଆର ଅଛନ୍ତି, ଏମିତି 20ଟି ଚୁଲି ଭାଙ୍ଗିଛି। ଚୁଲି ଆମେ ତିଆରି କରି 5 ଦିନ ପୂର୍ବରୁ ଚୁଲିକି ଆମେ ତିଆରି କରି ଯାଇଥିଲୁ। ରୋଷ ଭିତରୁ ଯାଇକରି ବୁଲିକି ଆସିଲା ବସିକି ବର୍ତ୍ତମାନ 20ଟି ଚୁଲି ଭଙ୍ଗା ହେଇଛି।
ଚୁଲି ତକ ଭାଙ୍ଗିକିରି ପଖା ତାର ଯେଉଁ ଚୁଲିର ଯେଉଁ ଶିକା ଆମେ ତିଆରୁ ମାଟିରେ, ସେ ଶିକା ତକ ବର୍ତ୍ତମାନ ଠେଲିକିରି ସବୁ ଚୁଲି ଭିତରେ ଗଳେଇ ଦେଇଛନ୍ତି ଭାଙ୍ଗିକିରି। ତାପରେ ଯେଉଁ ଆମର କଢ଼େଇ ଚୁଲି ତିଆରି, ସେ କଢ଼େଇ ଚୁଲି ବି ଭାଙ୍ଗି ଦେଇଛନ୍ତି। ହାରାହାରି 20ଟା ପ୍ଲସ୍ ଚୁଲି ଭାଙ୍ଗିଛନ୍ତି। ଆମର ଗୋଟିଏ ଚୁଲି ଭାଙ୍ଗିଛନ୍ତି, ଆଉ ଗୋଟେ ବଡ଼ ଅହିଆ ବର୍ତ୍ତମାନ ଡାଲି ତରକାରୀ ଯେଉଁଥିରେ ସବୁ ତିଆରି ହୁଏ ଅଙ୍ଗାର ପଡ଼ିକିରି, ସେଇଟା ଠିକ୍ ଅଛି, ଆଉ ଚୁଲି ଭାଙ୍ଗି ଦେଇଛନ୍ତି।
ଅପରପକ୍ଷେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି କିନ୍ତୁ ଚୁଲି ଭଙ୍ଗା ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, କୌଣସି ଚୁଲି ଭଙ୍ଗାଯାଇ ନାହିଁ। ବ୍ୟକ୍ତିଗତ ବିବାଦରୁ ଏଭଳି ଅଭିଯୋଗ ଆସିଥାଇପାରେ, କିନ୍ତୁ ଆସନ୍ତାକାଲି ଆଡ଼ପ ଅଭଡ଼ା ପ୍ରସ୍ତୁତିରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
ଚୁଲି କୌଣସି ପ୍ରକାର ଭାଙ୍ଗି ନାହିଁ। ଆମେ ଏଇନେ ନିଜେ ମୁଁ, ମଣ୍ଟୁ, ସମସ୍ତ ଆମ ଅଫିସିଆଲି ଷ୍ଟାଫ୍ ଯାଇ ଦେଖିକି ଆସିଲୁ। ଚୁଲିର ମରାମତି କାର୍ଯ୍ୟ ଚାଲିଛି। ତ ଏ ବର୍ଷ ମଧ୍ୟ ଆସନ୍ତା କାଲିଠାରୁ ଆମର ଆଜି ପହଣ୍ଡି ସରିଲେ କାଲିଠାରୁ ଭୋଗ ହେବ। ବ୍ୟକ୍ତିଗତ ବିବାଦରୁ ସେମାନଙ୍କର ଭାଙ୍ଗି ଥାଇପାରେ। ଏଇଟା କୌଣସି ଗୁରୁତର ଇସ୍ୟୁ ନୁହେଁ, କାହିଁକିନା ଗୁଣ୍ଡିଚା ମନ୍ଦିର କାର୍ଯ୍ୟ କାଲିଠାରୁ ଆରମ୍ଭ ହେବ। ଆଉ ଚୁଲି ଭାଙ୍ଗିବା ଇସ୍ୟୁ ଯେଉଁମାନେ ବି ଇସ୍ୟୁ କରୁଛନ୍ତି, ଏଇଟା ଗୋଟେ ନିରର୍ଥକ।
ପୂର୍ବରୁ ଗତ ଏପ୍ରିଲ 2 ତାରିଖ ରାତିରେ ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ଭାଙ୍ଗି ରୋଷ ଘରେ ପ୍ରାୟ 40ଟି ଚୁଲି ଭଙ୍ଗାଯିବା ଘଟଣା ସାମ୍ନାକୁ ଆସିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ଘଟଣାର 3 ଦିନ ପରେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ଚୁଲି ଭଙ୍ଗା ଦୁର୍ବୃତ୍ତକୁ ଧରିଥିଲା ପୋଲିସ। ଆଉ ଏହାପରେ ଏବେ ଶ୍ରୀଗୁଣ୍ଡିଚା ରୋଷଘରୁ ଚୁଲି ଭଙ୍ଗା ଅଭିଯୋଗ ଚର୍ଚ୍ଚା ସୃଷ୍ଟି କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସନ୍ତୋଷଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।